କେନାଲରେ ଭାସି ଯାଉଥିବା ଯୁବକଙ୍କ ଜୀବନ ବଞ୍ଚାଇଲେ ଦୁଇ ଯୁବକ। ଜଣେ 17 ବର୍ଷର ନାବାଳକ ହୋଇଥିବା ବେଳେ ଜଣେ 19 ବର୍ଷର ଯୁବକ। ଛୋଟ ବୟସରେ ଅସୀମ ଧୈର୍ଯ୍ୟ ସାହସ ଦେଖାଇଛନ୍ତି ଜୟପୁର ସହରର ଏହି ଦୁଇ ଜଣ ପିଲା। ଏମାନେ ନିଜ ଜୀବନକୁ ବାଜି ଲଗାଇ କେନାଲରେ ଭାସି ଯାଉଥିବା 55 ବର୍ଷର ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ଯୁବକଙ୍କ ଏପରି ସାହସିକତାକୁ ନେଇ ଜୟପୁର ଟାଉନ ପୋଲିସ ପୁରସ୍କୃତ କରିଥିବା ବେଳେ ଏହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଜୟପୁର ସହର କେବିଏସ୍ଟି ରୋଡ୍ର ବାଲାଜୀ ସାହୁ ସବୁଦିନ ପରି ଆଜି ମଧ୍ୟ ସକାଳ 7ଟାରେ ମର୍ଣ୍ଣିଂ ୱାକ୍ ପାଇଁ ଘରୁ ବାହାରିଥିଲେ। ସହର ନିକଟ ଦେଇ ଯାଇଥିବା ବଡ଼ କେନାଲ ନିକଟରେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ହଠାତ୍ ମୁଣ୍ଡ ବୁଲାଇ କେନାଲ ମଧ୍ୟକୁ ଖସି ପଡ଼ିଥିଲେ। ପାଣିର ପ୍ରବଳ ସ୍ରୋତରେ ସେ ଭାସି ଯାଉଥିବା ବେଳେ କେନାଲ ନିକଟରେ ଥିବା କିଛି ମହିଳା ତାଙ୍କୁ ଦେଖି ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି 17 ବର୍ଷୀୟ ନାବାଳକ ସଞ୍ଜୟ ପୂଜାରୀ ଏବଂ 19 ବର୍ଷୀୟ ଯୁବକ କିଷାନ ମାଝୀ କେନାଲର ଅକାତ କାତ ପାଣିକୁ ଡେଇଁ ଭାସି ଯାଉଥିବା ବ୍ୟକ୍ତି ବାଲାଜୀଙ୍କୁ ଉଦ୍ଧାର କରି ତାଙ୍କ ପେଟରୁ ପାଣି ବାହାର କରିଥିଲେ। ପରେ ତାଙ୍କୁ ମେଡିକାଲରେ ମଧ୍ୟ ପହଞ୍ଚାଇ ନିଜ ସାହସିକତାର ପ୍ରମାଣ ଦେଇଛନ୍ତି।
ସକାଳେ ମୁଁ ମର୍ଣ୍ଣିଂ ୱାର୍କ ଯାଇଥିଲି। ତାପରେ ସେ ମୁହଁ ବେଶୀ ବୁଲେଇଲା ଯେମିତି ସେ ବ୍ରିଜ୍ ଉପରେ ବସିଥିଲି, ଆଉ ମୁଁ ଜାଣିନି କେମିତି ପଡ଼ିଗଲି। ଆଉ
ଯୋଉ ଭାସିକି ଆପଣ ଯାଉଥିଲେ, ସେତେବେଳେ କି ଜାଣିପାରୁଥିଲେ ନା ନାଇଁ କି ଆପଣ ଡାକିଲେ?
ନାଇଁ, ମୁଁ ଆଉ ଜାଣିନି।
ଯେଉଁମାନେ ରେସ୍କ୍ୟୁ କଲେ, ସେତେବେଳେ ଆପଣ ଜାଣିପାରିଲେ କି ନାହିଁ? ଯେଉଁ ପିଲାମାନେ ଗଲେ, ଦୁଇ ଜଣ ପହଁରିକି ଆସିଲେ, ସେସବୁ ସେ ଜାଣିପାରୁଥିଲେ ନା ଆପଣ ହୋସରେ ନଥିଲେ?
ନାଇଁ, ହୋସ ନଥିଲା।
କ'ଣ କହିବେ ଆପଣ ପରି ଜଣେ ଲୋକକୁ, ଜଣେ ସିନିୟର ଲୋକକୁ ଦୁଇ ଜଣ ନାବାଳକ ପୁରା ରେସ୍କ୍ୟୁ କଲେ, ଆପଣଙ୍କୁ ନୂଆ ଜୀବନ ଦେଲେ, କ'ଣ ଜଣାଇବେ ତାଙ୍କୁ, କ'ଣ କହିବେ?
ତାଙ୍କୁ ଧନ୍ୟବାଦ ମୁଁ ଜଣାଉଛି ଭଗବାନଙ୍କ କୃପାରୁ।
ଆପଣମାନେ କିଛି ଜାଣିପାରୁନଥିଲେ? ମାନେ ଦେହ ଆଗରୁ କିଛି ଖରାପ ଥିଲା ନା କ'ଣ କେମିତି ଥିଲା?
ଦେହ ପୁରା ଦୁର୍ବଳତା, ଏଇ ପ୍ରୋଗ୍ରାମ ଫ୍ରୋଗ୍ରାମ କରିକିରି ପୁରା ଦୁର୍ବଳ ହେଇକି ରହୁଛି।
ଭାସି ଯାଉଥିଲେ ତ ଆମେ ଦେଖିକରି ପାଟି କଲେ ଝିଅମାନେ, କ'ଣ କାଢ଼ ବୋଲି। କିଏ ପିଲାମାନେ ଥିଲେ ଯେ କାଢ଼ିଲେ ନାହିଁ, ଆମେ ଯାଇକରି ଡେଇଁ ପଡ଼ିଲୁ।
ଡର ଲାଗିଲାନି?
ନାଇଁ ନାଇଁ।
କେତେ ଖୁସି ତମେ ଜଣକୁ ନୂଆ ଜୀବନ ଦେଲ?
ଖୁସି ଲାଗୁଛି, ବଞ୍ଚେଇଲୁ ଲୋକର ଜୀବନ।
ତମେ କେତେ ଦୂର ପହଁରି ପହଁରିକି ଯାଇକି ଧରିଲ?
ହେବ ଟିକେ ବେଶୀ ଦୂର ହେଇଯିବ।
ତମେ ପହଁରି ପହଁରି ଗଲ?
ହଁ।
ସିଏ ବି ଯାଉଥିଲା, ତମେ ବି ଗଲ?
ହଁ, ସେ ଭାସି ଭାସି ଯାଉଥିଲା, ଆମେ ତାର ପାଖରେ ଗଲୁ ପହଁରିକି।
ବଡ଼ ବଡ଼ ଲୋକ ଥାଇକି ଦେଖୁଥିଲେ, ସେମାନେ ଗଲେନି, ଡେଇଁଲେନି?
ତାଙ୍କ ପରେ ଆସିଲେଣି।
ପାଟି ତୁଣ୍ଡ କଲେ କି ଭାସି ଯାଉଛନ୍ତି କେନାଲରେ, ଟିକେ ଦେଖ ବୋଲଲେ। ହେଲେ ଆମେ ଯାଇକି ଦେଖିଲା ବେଳକୁ ଗୋଟେ ଲୋକ ଭାସି ଯାଉଛି, ହେଲେ ମରିଗଲା ହେଲେ ଆମେ ଭାବିଲୁ। ହେଲେ ତା ହାତ ଦେଖିକି ଆମେ ଯାଇକି କେନାଲ ଯାଇକି ଆମେ ଦେଖିଲୁ ତାଙ୍କ ହାତ। ତାପରେ ତାଙ୍କୁ ବଞ୍ଚାଇବା ଚେଷ୍ଟା କଲୁ।
ହାତ ହଲଉଥିଲେ କି?
ହଲେଇଲେ, ଯାଇକି କାଢ଼ିଲୁ। ଗୋଟେ 15-20 ମିନିଟ୍ ହେବ ବୋଧେ।
ଏ ହେଉଛି ସେଇ କେନାଲ। ଗଭୀର ସ୍ରୋତ ଏବଂ ଅକାତକାତ ପାଣିରେ ପ୍ରବାହିତ ହେଉଥିବା ଏ କେନାଲରେ ଆଜି ଜଣେ ବ୍ୟକ୍ତି ଭାସି ଯାଉଥିଲା ବେଳେ ସହରର ଦୁଇ ଜଣ ଯୁବକ ନିଜର ସାହସିକତାର ପରିଚୟ ଦେଇ ଜୀବନକୁ ବାଜି ଲଗାଇ ସେଇ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ଜୀବନକୁ ବଞ୍ଚାଇଛନ୍ତି। ଏହି ଦୁଇ ବାଳକଙ୍କର ସାହସିକତାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଏଭଳି କାମକୁ ନେଇକରି ଯେତେ ପ୍ରଶଂସା କଲେ ମଧ୍ୟ ଅତୁଳନୀୟ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।